ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି, ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ପୋଲିସ, YSF କନଷ୍ଟେବଳ, ଫାୟାରମ୍ୟାନ୍ରେ ଆଉ ହେଉଛି କ'ଣ RI, ARI, ଅମିନ, ଫରେଷ୍ଟ ଗାର୍ଡ଼ରେ ଯେଉଁ ଆମର ଓଡ଼ିଆ ଜିକେ ଯେଉଁ ଆସୁଛି, ଆମର ଯେଉଁ ଓଡ଼ିଶା ଜିକେ ଆସୁଛି, ସେଇ ଜିକେ ବିଷୟରେ ମୁଁ ଆଲୋଚନା କରିବି। ଯେଉଁ ଗୁରୁତ୍ୱପୂର୍ଣ୍ଣ 20ଟି ଗୁରୁତ୍ୱପୂର୍ଣ୍ଣ ଜିକେ ବିଷୟରେ ମୁଁ ଆଲୋଚନା କରିବି। କେତୋଟି? 20ଟି ଗୁରୁତ୍ୱପୂର୍ଣ୍ଣ ଜିକେ ବିଷୟରେ ମୁଁ ଆଲୋଚନା କରିବି ଏ ଭିଡ଼ିଓରେ। କେତେଟା? 20ଟି ଗୁରୁତ୍ୱପୂର୍ଣ୍ଣ ଜିକେ, ଯେଉଁଟାକି ଆମର ଓଡ଼ିଶା ପୋଲିସ, YSF, district constable, fireman, IRBରେ ଏକ୍ଜାମ୍ରେ ଆସୁଅଛି। ଦେଖନ୍ତୁ, ପ୍ରଥମେ ଯିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶାର କାଶୀ କେଉଁଠି ଅଛି? ପ୍ରଥମ କ୍ୱେଶ୍ଚନ୍ କ'ଣ? ଓଡ଼ିଶାର କାଶୀ କେଉଁଠାରେ ଅଛି? ଓଡ଼ିଶାର କାଶୀ ଯେଉଁ କେଉଁଠାକୁ କୁହାଯାଇଛି? କେଉଁଟାକୁ? ଏନ୍ସାର୍ ହେଲା ଭୁବନେଶ୍ୱର। ଏନ୍ସାର୍ ହେଲା ଭୁବନେଶ୍ୱରକୁ କୁହାଯାଇଛି ଓଡ଼ିଶାର କାଶୀ। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନ୍, ଆଦିକବି କିଏ ଅଟନ୍ତି? ସେକେଣ୍ଡ କ୍ୱେଶ୍ଚନ୍ ହେଲା କ'ଣ? ଆଦିକବି କିଏ ଅଟନ୍ତି? ଆଦିକବି କିଏ? ଆଦିକବି ସାରଳା ଦାସ। ଆନ୍ସର୍ ହେଲା ସାରଳା ଦାସ। ଆଦିକବି କିଏ? ସାରଳା ଦାସ। ତୃତୀୟ ନମ୍ବର କ୍ୱେଶ୍ଚନ୍କୁ ଯିବା। ତୃତୀୟ ନମ୍ବର କ୍ୱେଶ୍ଚନ୍ ଅଛି, ଶ୍ଵେତ ସୁବର୍ଣ୍ଣ କାହାକୁ କୁହାଯାଏ? ଶ୍ଵେତ ସୁବର୍ଣ୍ଣ କାହାକୁ କୁହାଯାଏ? ଏଇଠି ଆମର ଆନ୍ସର୍ ହେବ, ଶ୍ଵେତ ସୁବର୍ଣ୍ଣ କାହାକୁ କୁହାଯାଏ? ଶ୍ଵେତ ସୁବର୍ଣ୍ଣ ତୁଳାକୁ କୁହାଯାଏ। ଆମର ଯେଉଁ ତୁଳା ଚାଷ ହୁଏ, ତୁଳାକୁ ହେଉଛି ଶ୍ଵେତ ସୁବର୍ଣ୍ଣ ବୋଲି କୁହାଯାଏ। ତାପରେ ଚତୁର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ? ଓଡ଼ିଶାର ଆୟତନ କେତେ? ଚତୁର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ? ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ କେତେ? ତାର ଆନ୍ସର୍ ହେଲା 1,55,303 ବର୍ଗ କିଲୋମିଟର। 1,55,303 ବର୍ଗ କିଲୋମିଟର। ଜାଣିପାରିଲେ? ତାହେଲେ ଓଡ଼ିଶାର ଆୟତନ କେତେ? 1,55,303 ବର୍ଗ କିଲୋମିଟର। ତାପରେ ଯିବା ସେକେଣ୍ଡ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5ରେ ଅଛି, ବୃହତ୍ତମ ପାଠାଗାର କେଉଁଠି? ବୃହତ୍ତମ, ସବୁଠାରୁ ଆମର ଯେଉଁ ଇଣ୍ଡିଆର ଯେଉଁ ବୃହତ୍ତମ ପାଠାଗାରଟା କେଉଁଠି? ଆମର ଇଣ୍ଡିଆର ବୃହତ୍ତମ ପାଠାଗାର କେଉଁଠି? ତାର ଆନ୍ସର୍ ଆସିବ ନ୍ୟାସନାଲ୍ ଲାଇବ୍ରେରୀ ଦିଲ୍ଲୀ। ନ୍ୟାସନାଲ୍ ଲାଇବ୍ରେରୀ ଦିଲ୍ଲୀ। କ'ଣ ଆସିବ ଆନ୍ସର୍? ନ୍ୟାସନାଲ୍ ଲାଇବ୍ରେରୀ ଦିଲ୍ଲୀ। ଯେଉଁ ଆମର ଯେଉଁ ଦିଲ୍ଲୀରେ ଯେଉଁ ନ୍ୟାସନାଲ୍ ଲାଇବ୍ରେରୀ ଅଛି, ସେଇଟା ହେଉଛି ଆମର ଇଣ୍ଡିଆର ସବୁଠାରୁ ବୃହତ୍ତମ ପାଠାଗାର। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଓଡ଼ିଶାର ଦ୍ୱିତୀୟ ନମ୍ବର ଖାରବେଳ କିଏ? ଓଡ଼ିଶାର ଦ୍ୱିତୀୟ ନମ୍ବର ଖାରବେଳ କିଏ? ଓଡ଼ିଶାର ଯେଉଁ ଦ୍ୱିତୀୟ ନମ୍ବର ଖାରବେଳ, ତାକୁ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ରାଜା କପିଳେନ୍ଦ୍ର ଦେବକୁ। ଆନ୍ସର୍ କ'ଣ ହେବ? ରାଜା କପିଳେନ୍ଦ୍ର ଦେବକୁ ଓଡ଼ିଶାର ଦ୍ୱିତୀୟ ନମ୍ବର ଖାରବେଳ ବୋଲି କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନ କରିଥିଲେ? କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନ କରିଥିଲେ? ଅପମାନ କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନ କରିଥିଲେ? ଆନ୍ସର୍ କିଏ ହେବ? ବିଜୟାନନ୍ଦ ପଟ୍ଟନାୟକ। ଆନ୍ସର୍ କ'ଣ ହେବ? ବିଜୟାନନ୍ଦ ପଟ୍ଟନାୟକ। ଆନ୍ସର୍ କ'ଣ ହେବ? ବିଜୟାନନ୍ଦ ପଟ୍ଟନାୟକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କାହାକୁ କବିବର ଉପାଧି ଦିଆଯାଇଛି? କାହାକୁ କବିବର ଉପାଧି ଦିଆଯାଇଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ? କାହାକୁ କବିବର ଉପାଧି ଦିଆଯାଇଛି? ଆନ୍ସର୍ ଆସିବ କ'ଣ? ରାଧାନାଥ ରାୟକୁ କବିବର ଉପାଧି ଦିଆଯାଇଛି। କ'ଣ ଦିଆଯାଇଛି? ରାଧାନାଥ ରାୟକୁ କବିବର ଉପାଧି, ରାଧାନାଥ ରାୟକୁ କବିବର ଉପାଧି ଦିଆଯାଇଛି। ତାହେଲେ ଆମେ ଯିବା, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9, କେବୁଲ କାରଖାନା କେଉଁଠି ଅଛି? କ'ଣ? କେବୁଲ କାରଖାନା କେଉଁଠି ଅଛି? ଆମର ଯେଉଁ କେବୁଲ କାରଖାନା, ସେଇଟା କେଉଁଠି ଅଛି? ଆନ୍ସର୍ ହେବ ହୀରାକୁଦରେ। ଆନ୍ସର୍ ହେବ ହୀରାକୁଦରେ କେବୁଲ କାରଖାନା ଅଛି। 10, ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ଜୀବିକା କ'ଣ? ଭାରତର ଜାତୀୟ ଜୀବିକା କ'ଣ? ଭାରତର ଜାତୀୟ ଜୀବିକା କ'ଣ? ଆନ୍ସର୍ ଆସିବ କୃଷି। କୃଷି ହେଉଛି ଭାରତର ଜାତୀୟ ଜୀବିକା। ଆମର ଭାରତର ଜାତୀୟ ଜୀବିକା ତାହେଲେ କ'ଣ ହେଲା? କୃଷି। ନେକ୍ସଟ ନମ୍ବର କ୍ୱେଶ୍ଚନ୍, ଲୋକସଭା କାର୍ଯ୍ୟକଳାପ କେତେ ବର୍ଷ ହୁଏ? ଲୋକସଭାର କାର୍ଯ୍ୟକଳାପ ଯେଉଁ ହୁଏ, ସେଟା କେତେ ବର୍ଷ ହୁଏ? ସେଟା ଲୋକସଭାର କାର୍ଯ୍ୟକଳାପ କେତେ ବର୍ଷ ହୁଏ? ଆମର ଲୋକସଭାର କାର୍ଯ୍ୟକଳାପ 5 ବର୍ଷ ହୁଏ। ଆନ୍ସର୍ କ'ଣ ଆସିବ? 5 ବର୍ଷ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ସଂକେତ କ'ଣ? ଭାରତର ଜାତୀୟ ସଂକେତ କ'ଣ? ଆନ୍ସର୍ ଆସିବ କ'ଣ? ଅଶୋକ ସ୍ତମ୍ଭ। ଆନ୍ସର୍ ଆସିବ କ'ଣ ଆସିବ? ଅଶୋକ ସ୍ତମ୍ଭ ଭାରତର ଜାତୀୟ ସଂକେତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଓଡ଼ିଶା କେବେ ସ୍ୱତନ୍ତ୍ର, ଓଡ଼ିଶା ଯେଉଁ ଆମର ଯେଉଁ ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ କେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା? ତାର ଆନ୍ସର୍ ଆସିବ କ'ଣ? 1936 ମସିହା, 1936 ମସିହା ଏପ୍ରିଲ 1 ତାରିଖ, 1936 ମସିହା ଏପ୍ରିଲ 1 ତାରିଖ। ଆମର ଯେଉଁ ନେକ୍ସଟ କ୍ୱେଶ୍ଚନ୍, ତାଳଚେର ନଦୀ କେଉଁ କୂଳରେ ଅବସ୍ଥିତ? ଆମର ଯେଉଁ ତାଳଚେର ନଦୀ କେଉଁ କୂଳରେ ଅବସ୍ଥିତ? ତାଳଚେର ନଦୀଟା କେଉଁ କୂଳରେ, ନଦୀ କୂଳରେ ଅବସ୍ଥିତ? ଆମର ତାଳଚେର ନଦୀ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। କ'ଣ? ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ସୁରପ ଥମଲା ପକ୍ଷୀ ବିହାର କେଉଁଠି ଅଛି? ସୁରପ ଥମଲା ପକ୍ଷୀ ବିହାର କେଉଁଠି ଅଛି? ଏଇଟା ହେଉଛି ଆମର କଣିଆରେ। ଏଇଟା ଆମର କ'ଣ? କଣିଆରେ ଅଛି। କଣିଆ ଏଇଟା ଯେଉଁ ଆମ ଓଡ଼ିଶାରେ ଗୋଟେ ପକ୍ଷୀ ବିହାର। ଏଇଟା ଗୋଟେ ସୁରପ ଥମାଲା ପକ୍ଷୀ ବିହାରଟା ହେଉଛି ଆମ ଓଡ଼ିଶାର। ଏଇଟା ହେଉଛି କଣିଆ, କଣିଆରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତାହେଲେ ଏଇ ପକ୍ଷୀ ବିହାରଟା କହୁଛି କଣିଆରେ ଅଛି। ସେଟା ଏଇଟା କେଉଁ ଡିଷ୍ଟ୍ରିକ୍ଟରେ? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଆମର ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଆସିଯିବ, ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ସିଂ ପାଟିଲ, ଶ୍ରୀମତୀ ପ୍ରତିଭା ସିଂ ପାଟିଲ। ଯଦି ଆସିବେ ଭାରତର ସେକେଣ୍ଡ ମହିଳା ରାଷ୍ଟ୍ରପତି କିଏ? ଆମର ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ଓଡ଼ିଶାର କିଏ, କେଉଁ ମହିଳା ଓଡ଼ିଶାରୁ ଯେଉଁ ରାଷ୍ଟ୍ରପତି ହେଇଥିଲା, ହେଲା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ବିଜେତା କିଏ? ଆର୍ଯ୍ୟଭଟ୍ଟ ଯେଉଁ ବିଜେତା ହେଇଥିଲା କିଏ? ପ୍ରଥମ ଆର୍ଯ୍ୟଭଟ୍ଟ ବିଜେତା କିଏ? କେ ଆର୍ ରାମନାଥନ, କେ ଆର୍ ରାମନାଥନ। ଆର ଆନ୍ସର୍ ହେବ କେ ଆର୍ ରାମନାଥନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ବେଲୁରା ମଠ କାହା ପାଇଁ ପ୍ରସିଦ୍ଧ? ବେଲୁରା ମଠ କାହା ପାଇଁ ପ୍ରସିଦ୍ଧ? ବେଲୁରା ମଠ କାହା ପାଇଁ ପ୍ରସିଦ୍ଧ? ଆମର ଯେଉଁ ରାମକୃଷ୍ଣ ପରମହଂସ। କ'ଣ? ରାମକୃଷ୍ଣ ପରମହଂସ, ଯିଏକି ଆମର ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ, ତାଙ୍କ ପାଇଁ ପ୍ରସିଦ୍ଧ। ତାପରେ କୁବେର କପ୍ କେଉଁ ଖେଳରେ ଦିଆଯାଇଛି? କୁବେର ଯେଉଁ ଆମର ଯେଉଁ କୁବେର କେପ୍ ଯେଉଁ କପ୍ ଯେଉଁ ହୁଏ, ସେଟା ହେଉଛି କେଉଁ ଖେଳ ପାଇଁ ଦିଆଯାଏ? ଆନ୍ସର୍ ଆସିବ ହକି। ହକି ପାଇଁ। କେଉଁଟା? ହକି ପାଇଁ ଦିଆଯାଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଭାରତ ଛଡ଼ା ଆନ୍ଦୋଳନ କେବେ ହୋଇଥିଲା? ଆମର ଯେଉଁ ଭାରତ ଛଡ଼ା ଆନ୍ଦୋଳନ କେବେ ହୋଇଥିଲା? 1942 ମସିହା ଅଗଷ୍ଟ 2 ତାରିଖରେ ଭାରତ ଛଡ଼ା ଆନ୍ଦୋଳନ ହୋଇଥିଲା। 1942 ମସିହା ଅଗଷ୍ଟ ମାସ 2 ତାରିଖରେ ଭାରତ ଛଡ଼ା ଆନ୍ଦୋଳନ ହୋଇଥିଲା। ଆମେ ବର୍ତ୍ତମାନ ଯେଉଁ ଓଡ଼ିଶା ଜିକେ ଯେଉଁ 20ଟି ଏଇ ଭିଡ଼ିଓ ମାଧ୍ୟମରେ ଆମେ କେତେ 20ଟା ଜିକେ ଆଲୋଚନା କଲେ। କେତେଟା ଜିକେ ଆଲୋଚନା କଲେ? 20ଟା। ଯେଉଁ ଆମର ଯେଉଁ ଓଡିଶା ପୋଲିସ, OSF, କନଷ୍ଟେବଳ, ଫାୟାରମ୍ୟାନ୍, ଆଇଆର୍ବିରେ ଯେଉଁ ଏକ୍ଜାମ୍ରେ ଯେଉଁ ଆସେ, ସେଇ ଏକ୍ଜାମ୍ ସେଇ 20ଟା କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଲି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ବ୍ୟାକରଣର ଭାଗ 1, ଭାଗ 2, ଭାଗ 3 ମୁଁ ମଧ୍ୟ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ସେଟାକୁ ବି ଦେଖିନେବେ। ଆଉ ଏଟା ବି ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ବି ଏଟାକୁ ଦେଖିନେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।